ଭିତରେ ଶାନ୍ତି ଟେବୁଲରେ ଆମେରିକା ଇରାନ। ଓମାନ ରାଜଧାନୀ ମସ୍କଟରେ ହେବ ଆଲୋଚନା। ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକୋଫ ଏବଂ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ମସ୍କଟରେ ପହଞ୍ଚିଲେ। ଇରାନର ଆଣବିକ କାର୍ଯ୍ୟକ୍ରମ ନେଇ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ଜୁନରେ ଇରାନର ଆଣବିକ ସାଇଟ୍ରେ ଆମେରିକାର ଆକ୍ରମଣ ପରେ ଏହା ହେଉଛି ଦୁଇ ଦେଶ ମଧ୍ୟରେ ପ୍ରଥମ ବୈଠକ। କେବଳ ସେତିକି ନୁହେଁ, ଇରାନରେ ଅଶାନ୍ତି ଭିତରେ ଆମେରିକା ନିଜର ପ୍ରମୁଖ ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟକୁ ପଠାଇଛି। ପୁଣି ଥରେ ଫୁଟିଲା ବେଲୁନ। ମଧ୍ୟପ୍ରଦେଶ ଉଜ୍ଜୈନରେ ଏପରି ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଯୁବ ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଶ୍ୟାମ ଟେଲରକୁ ଉଜ୍ଜୈନରେ ଭବ୍ୟ ସ୍ୱାଗତ ଦିଆଯାଉଥିଲା ଆଉ ମଞ୍ଚରୁ ବେଲୁନ ଉଡ଼ାଯାଉଥିଲା। ଏହି ସମୟରେ ହଠାତ୍ ବେଲୁନ ବିସ୍ଫୋରଣ ହୋଇଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ୟାମ ଟେଲର ଏବଂ କର୍ମକର୍ତ୍ତା। ପୂର୍ବରୁ ମୁମ୍ବାଇରେ ଲିଫ୍ଟ ଭିତରେ ଫାଟିଥିଲା ବର୍ଥଡେ ବେଲୁନ ଆଉ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ଲିଫ୍ଟ। ମୁମ୍ବାଇ ଗୁରଗାଁव ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। ବାର୍ଥଡେ ପାଇଁ ବେଲୁନ ନେବା ବେଳେ ବିସ୍ଫୋରଣ ହୋଇଥିଲା ବେଲୁନ। ଏଥିରେ ଜଣେ ଯୁବକ ଆହତ ହୋଇଥିଲେ। ଗୁରଗାଁର ଅମୁଲ ଟାୱାରରେ ଏପରି ଅଘଟଣ ଘଟିଥିଲା। ସୋମବାର ରାତିରେ ପାଖରେ ଥିବା ଆପାର୍ଟମେଣ୍ଟରେ ବାର୍ଥଡେ ସେଲିବ୍ରେସନ ପାଇଁ ଆୟୋଜନ ହୋଇଥିଲା। ନିକଟରେ ଥିବା ଦୋକାନରୁ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଥିବା ବେଲୁନ ମଗାଇଥିଲେ ଆଉ ଡେଲିଭରି ବୟ ଜରିଆରେ ପଠାଇବା ବେଳେ ଲିଫ୍ଟ ଭିତରେ ଏପରି ଭୟଙ୍କର ଘଟଣା ଘଟିଥିଲା। ବରଗଡ଼ ଟାଉନ ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପୂର୍ବ ଶତ୍ରୁତାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଆକ୍ରମଣରେ 3ରୁ ଅଧିକ ଗୁରୁତର ଆହତ। ସମସ୍ତ ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। ଆହତ ଯୁବକମାନେ ବରଗଡ଼ ସହରର। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଓଡ଼ିଆ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ରଙ୍କୁ ଖୋଜାଖୋଜି ଚାଲିଛି। ସମୁଦ୍ରରେ ପଇଁତରା ମାରିଲା କୋଷ୍ଟଗାର୍ଡର ହେଲିକପ୍ଟର। ସମୁଦ୍ରରେ ଯେଉଁ ପଥ ଦେଇ ଜାହାଜ ଗତି କରୁଥିଲା, ସେହି ଅଞ୍ଚଳରେ ହେଲିକପ୍ଟର ସହାୟତାରେ ଆକାଶମାର୍ଗରୁ ସାର୍ଥକ ମହାପାତ୍ରଙ୍କୁ ଖୋଜାଖୋଜି କରାଯାଉଛି। ସିପିଂ କମ୍ପାନୀ ପକ୍ଷରୁ କୋଷ୍ଟଗାର୍ଡ ହେଲିକପ୍ଟର ସହାୟତାରେ ସମୁଦ୍ରରେ ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ କରାଯାଉଛି। ହେଲେ ସାର୍ଥକଙ୍କ ପତ୍ତା ମିଳିନାହିଁ। ନିଖୋଜ ସାର୍ଥକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଥିବା ନେଇ ପରିବାର ଲୋକଙ୍କୁ କମ୍ପାନୀ ପକ୍ଷରୁ ଅପଡେଟ୍ ଦିଆଯାଇଛି। ନିଖୋଜ ସାର୍ଥକଙ୍କୁ ଖୋଜାଖୋଜି କରିବା ସହ ଘଟଣା ପଛର ପ୍ରକୃତ ତଥ୍ୟ ଜାଣିବା ପାଇଁ ବୈଦେଶିକ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ବିଭାଗ, ପୋର୍ଟ, ସିପିଂ ଏବଂ ୱାଟରୱେ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ସରକାର। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ 23 ବର୍ଷୀୟ ସାର୍ଥକ। ଗତ 3 ତାରିଖରୁ ସାର୍ଥକ ମହାପାତ୍ରଙ୍କ ପତ୍ତା ମିଳୁନାହିଁ। ଘାନାରୁ ସିଙ୍ଗାପୁରକୁ ଜାହାଜରେ ଫେରିବା ବେଳେ ରହସ୍ୟଜନକ ଭାବେ ସାର୍ଥକ ନିଖୋଜ ହୋଇଛନ୍ତି। ଶେଷ ଥର ପାଇଁ ଗତ 3 ତାରିଖରେ ନିଜ ମା ଏବଂ ପରିବାର ସଦସ୍ୟଙ୍କ ସହ କଥା ହୋଇଥିଲେ ସାର୍ଥକ। ତାପରେ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ସେ ଯେଉଁ ଜାହାଜ କମ୍ପାନୀରେ ଚାକିରି କରୁଥିଲେ, ସେହି କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ସାର୍ଥକଙ୍କ ସମ୍ପର୍କରେ ଉତ୍ତର ଦେଉନାହାନ୍ତି। ତେଣୁ ସାର୍ଥକକୁ ଖୋଜି ବାହାର କରିବା ସହ ଘଟଣା ପଛର କାରଣ କ'ଣ ରହିଛି ଜାଣିବା ପାଇଁ ସାର୍ଥକଙ୍କ ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରାଯାଇଛି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବୈଦେଶିକ ସଚିବ, କେନ୍ଦ୍ର ଗୃହ ବିଭାଗ ସମେତ ପୋର୍ଟ, ସିପିଂ ଆଦି ବିଭାଗକୁ ଚିଠି ଲେଖାଯାଇଛି। ଆସନ୍ତା 20 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ବଜେଟ୍କୁ ଅଧିକ ବ୍ୟାପକ ଏବଂ ଲୋକାଭିମୁଖୀ କରିବା ଉପରେ ସରକାର ଦେଇଛନ୍ତି ଫୋକସ୍। ଏଥିପାଇଁ ଲୋକସେବା ଭବନ କନଭେନସନ ହଲ୍ଠାରେ ଆୟୋଜିତ ପ୍ରାକ୍ ବଜେଟ୍ ପରାମର୍ଶ ସଭା ବୈଠକରେ ବିଶେଷଜ୍ଞ, ନାଗରିକ ସମାଜ ଏବଂ ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହ ପ୍ରାକ୍ ବଜେଟ୍ ପରାମର୍ଶ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଜନମତରୁ ସଂଗ୍ରହ କରାଯାଇଥିଲା। ଆହୁରି ମଧ୍ୟ ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ, କଟକ ଭୁବନେଶ୍ୱର ପାରାଦୀପ ପୁରୀ ଅର୍ଥନୈତିକ କରିଡର ପରିକଳ୍ପନା ଜନମତରୁ ହିଁ ଆସିଛି। ଜନମତ ଆଧାରରେ ନୀତି, ଯୋଜନା, କାର୍ଯ୍ୟକ୍ରମରେ ମଧ୍ୟ ଆବଶ୍ୟକୀୟ ପରିବର୍ତ୍ତନ କରାଯାଉଛି। ତେଣୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଯୋଜନା ଘୋଷଣାକୁ ନେଇ ସମସ୍ତଙ୍କଠୁ ସୁଚିନ୍ତିତ ମତାମତ ଏବଂ ପରାମର୍ଶ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ବଜେଟ୍ ପ୍ରସ୍ତୁତି ପାଇଁ web portal, email, SMS, WhatsApp ଜରିଆରେ ବହୁ ସଂଖ୍ୟାରେ ସୁଚିନ୍ତିତ ମତାମତ ଆସିବାରେ ଲାଗିଛି। ଲୋକଙ୍କ ସରକାରରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ କରାଯିବ। ବୈଠକରୁ ଯେଉଁ ସବୁ ପରାମର୍ଶ ମିଳିଛି, ବିଭାଗ ତାକୁ ରେକର୍ଡ କରି ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ମୋତେ ବୋହୂ କରି ନେଇଯାଏ, ଏମିତି କିଛି ଦାବି ନେଇ ଜିଦ୍ରେ ଅଟଳ କିନ୍ନର ଜ୍ୟୋତି। ଲଭ୍ ପାଇଁ ଧୋକା ଦେଲା ପୁରୁଷ ବନ୍ଧୁ ଏବଂ ଏଥିରେ ଥାନାରେ ପହଞ୍ଚିଛନ୍ତି କିନ୍ନର ଜ୍ୟୋତି। ପୋଲିସ ମାମଲା ରୁଜୁ କରି କିନ୍ନରଙ୍କ ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କରିଛି। କିନ୍ନର ଜ୍ୟୋତିଙ୍କ ଦାବି ହେଲା ସେ ପୁରୁଷ ବନ୍ଧୁ ତାଙ୍କୁ ବିବାହ ହେବେ। ତେବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଭଲ ପାଇ ଧୋକା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଜଣେ କିନ୍ନର। ଏପରିକି ଏହାକୁ ନେଇ ଥାନା ଘେରାଉ କରିଛି କିନ୍ନର ସଂଘ। ପୋଲିସ ମାମଲା ରୁଜୁ କରି କିନ୍ନରଙ୍କ ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କରିଛି। ଗିରଫ ପୁରୁଷ ବନ୍ଧୁ ଜଣକ କବିସୂର୍ଯ୍ୟନଗର ଥାନା ବାଲିଛାଇ ଗାଁର ଭୋଳାଶଙ୍କର ଗୌଡ଼ ବୋଲି ଜଣାପଡ଼ିଛି। ଅଭିଯୋଗକାରୀ କିନ୍ନର କେରୁଆପଲ୍ଲୀର ଜ୍ୟୋତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ବାହା ହେବା ନେଇ ପୁରୁଷ ବନ୍ଧୁଙ୍କ ପରିବାର ନିକଟରେ ଦାବି କରିଛନ୍ତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଜ୍ୟୋତି କହିଛନ୍ତି। ମେଘାଳୟର ପୂର୍ବ ଜୟନ୍ତିଆ ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ। ଏକ ବେଆଇନ କୋଇଲା ଖଣିରେ ବିସ୍ଫୋରଣ ଘଟି 18 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି।
ଆହୁରି ଅନେକ ଶ୍ରମିକ ସେଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ସମୟରେ ଖଣି ଭିତରେ କେତେ ଶ୍ରମିକ ଥିଲେ ଜଣାପଡ଼ିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ସ୍ଥାନୀୟ ପୋଲିସ ସମେତ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ କରୁଛନ୍ତି। ପୂର୍ବ ଜୟନ୍ତିଆ ଏସ୍ପି ବିକାଶ କୁମାର କହିଛନ୍ତି, ବିସ୍ଫୋରଣରେ ଆହତ 4 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର ପରେ ପ୍ରଥମେ ସୁତଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଶିଲଂ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଥିବା ବେଳେ ଆହତଙ୍କ ମାଗଣା ଚିକିତ୍ସା ସହ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଖଣିରେ କିପରି ବିସ୍ଫୋରଣ ହେଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ ସିକେ ସାଙ୍ଗମା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ରାଜ୍ୟସଭାରେ ବିରୋଧୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ମିନିଟ୍ର ଭାଷଣରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ଗାନ୍ଧୀ ପରିବାର ଏବଂ କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ସେମାନଙ୍କୁ ଅଭ୍ୟାସଗତ ଚୋର ବୋଲି ଅଭିଯୋଗ କରିବା ସହ ଗୁଜରାଟ ମାଟିର ସନ୍ତାନ ମହାତ୍ମା ଗାନ୍ଧୀଙ୍କ ସରନେମକୁ ଚୋରି କରିଥିବା ନେଇ ମୋଦି ଅଭିଯୋଗ କରିଛନ୍ତି। ଏଥିସହିତ ଷ୍ଟାର୍ଟଅପ୍କୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଏତେ ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସ ଷ୍ଟାର୍ଟଅପ୍ କଲଚର ଆପଣାଇ ପାରିନଥିଲା ବୋଲି ମୋଦି କହିଛନ୍ତି। ଅନୁପ୍ରବେଶକାରୀଙ୍କ ପାଇଁ ଓକିଲାତି କରାଯାଉଛି, ସେମାନଙ୍କ ପାଇଁ ବିରୋଧୀ ଏବଂ କଂଗ୍ରେସର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୋଦି। କେବଳ ସେତିକି ନୁହେଁ, ସେତେବେଳେ କ୍ଷମତାରେ ଥିଲେ କିଛି କଲେ ନାହିଁ, ଯେବେ ପରାମର୍ଶ ଦେଉଛନ୍ତି। ସେତେବେଳର ଉପା ସରକାର ଦୁର୍ନୀତିରେ ବୁଡ଼ି ରହିଥିଲା, ନାରୀ ନିର୍ଯାତନା ବଢ଼ିଥିଲା, ମହିଳା ଅସୁରକ୍ଷିତ ମଣୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଦେଶବାସୀଙ୍କୁ ସମସ୍ୟା ବୋଲି ଭାବୁଥିଲେ। ଏବେ ଆମେ ବିକଶିତ ଭାରତ ନିର୍ମାଣ ଦିଗରେ ଆଗେଇଛୁ। ଏବେ ନା ଆମେ ଅଟକିବୁ ନା ପଛକୁ ଚାହିଁବୁ। ଏବେ ଆମକୁ କେବଳ ଆଗକୁ ଚାଲିବାର ହେବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବି ତୁଲାଇବେ ଅରବିନ୍ଦ। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କୁ ମିଳିଛି ନୂଆ ଦାୟିତ୍ୱ। ଦେବରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ସହ ଖଣି ବିଭାଗର ଏସିଏସ୍ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇଛି। ସୁରେନ୍ଦ୍ରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ବି ମିଳିଛି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଥିବା ବେଳେ ଉଷା ପାଢ଼ୀ ହୋଇଛନ୍ତି ଇଡ୍କୋ ଚେୟାରମ୍ୟାନ୍। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ସଚିବ ଭାବେ ବଦଳି କରାଯାଇଛି। ଏନ୍ବିଏସ୍ ରାଜପୁତ ହେଲେ ଓଏସ୍ଆର୍ଟିସିର ଅଧ୍ୟକ୍ଷ ଏବଂ ତା ସହିତ ମୃଣାଳିନୀ ଦର୍ଶୱାଲଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ଭାବେ ଦାୟିତ୍ୱ ମିଳିଛି। ରାଜେଶ ପ୍ରଭାକର ପାଟିଲ ଗୃହ ଓ ନଗର ଉନ୍ନୟନ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ବଲବନ୍ତ ସିଂ ଓଡ଼ିଶା ରାଜ୍ୟ ରାଜପଥ ଏମ୍ଡି ଦାୟିତ୍ୱ ପାଇଛନ୍ତି। ସଚିନ ରାମଚନ୍ଦ୍ର ଯାଦବ ହେଲେ କୃଷି ସଚିବ। ସୁଧାଂଶୁ ମୋହନ ସାମଲ କେନ୍ଦ୍ରାଞ୍ଚଳ ଆରଡିସି, ରଶ୍ମିତା ପଣ୍ଡା ବିଡିଏ ଭିସି, ସାଦିକ ଆଲମଙ୍କୁ କ୍ରୁଟ୍ ଏମ୍ଡି କରାଯାଇଛି। ମାନସୀ ନିମ୍ବଲ ମିଶନ ଶକ୍ତି ସଚିବ, ପ୍ରେମଚନ୍ଦ ଚୌଧୁରୀ ମତ୍ସ୍ୟ ଏବଂ ପଶୁସମ୍ପଦ ସଚିବ ନିଯୁକ୍ତ ହୋଇଛନ୍ତି। ଅନୁପମ ଶାହା ଓବିସିସି ଏମ୍ଡି ହୋଇଥିବା ବେଳେ ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅଛନ୍ତି। ସଂଗ୍ରାମ କେଶରୀ ମହାପାତ୍ର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ହୋଇଥିବା ବେଳେ ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ଏକାଡେମୀ ନିର୍ଦ୍ଦେଶକ ଏବଂ ଟ୍ରେନିଂ ଦାୟିତ୍ୱ ପ୍ରଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ଉଭୟ ସରକାର ଏବଂ ସଂଗଠନ ଫୋକସ୍ରେ ଗ୍ରାମୀଣ ଭୋଟର। ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଭିତ୍ତିଭୂମି ନେଇ ପ୍ରକଳ୍ପ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ରାୟଗଡ଼ା ଗସ୍ତରେ ଯାଇ 600 କୋଟିରୁ ଅଧିକ ଟଙ୍କାରେ 109ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ ମନ୍ଦିର, ରାସ୍ତା, ବ୍ରିଜ୍, ହସ୍ପିଟାଲ, ସ୍କୁଲ ନିର୍ମାଣ ଏବଂ ନବୀକରଣ ସହ ମହିଳା ସଶକ୍ତିକରଣ ପ୍ରକଳ୍ପ ବି ସାମିଲ ଅଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗସ୍ତରେ ଯାଇ 429 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କେବଳ ରାୟଗଡ଼ା କି ଗଞ୍ଜାମ ନୁହେଁ, ଏପରି ଅନେକ ଜିଲ୍ଲା ଗସ୍ତରେ ଯାଇ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁର ବିକାଶ ପାଇଁ ପ୍ରକଳ୍ପ ଘୋଷଣା କରି ଗ୍ରାମୀଣ ଭୋଟରକୁ ଆକୃଷ୍ଟ କରିବାକୁ ପ୍ଲାନ୍ କରିଛି ବିଜେପି। 2027 ଆରମ୍ଭରୁ ହେବ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ଉଭୟ ମୋହନ ଏବଂ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ପଞ୍ଚାୟତ ଜନାଦେଶ ବୟାନ କରିବ ସରକାରଙ୍କ ଲୋକପ୍ରିୟତା ଏବଂ ସଂଗଠନର ସଫଳତା। ବିଜେଡି ହାତରେ ଅଛି 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ସେହିପରି ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦ ବି ବିଜେଡି ପାଖରେ ଅଛି। ଏସବୁ ଭିତରେ ବିଜେପି କେମିତି ପଞ୍ଚାୟତ ଦଖଲ କରିବ, ତାହା ବଡ଼ ଆହ୍ୱାନ ବୋଲି କୁହାଯାଉଛି। ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଛି ପ୍ରକଳ୍ପ ଘୋଷଣା ହେଉନାହିଁ। ମୋହନ ମାଝୀ ଲୋକଙ୍କ ସରକାର, ତେଣୁ ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି। ଏସବୁ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ମିଶ୍ରଣ ପର୍ବ। ପ୍ରତ୍ୟେକ ଦିନ ଅନ୍ୟ ଦଳର ନେତା ଓ କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ଯାହା ମୋହନ ସରକାର ପ୍ରତି ଲୋକଙ୍କ ଭଲ ପାଇବା ବୋଲି ବିଜେପି ଦାବି କରିଆସୁଛି। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ମିଳିବ ନାଗରିକ କେନ୍ଦ୍ରିକ ସେବା।
ତେବେ ଆମ ସାଥୀ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆପ୍ ଜରିଆରେ 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗର 11ଟି ପ୍ରଧାନ ସେବା ସେଥିରେ ଦାୟିତ୍ୱ ସାମିଲ କରାଯାଇଛି। 9437292000ରେ ଏହିସବୁ ସେବା ଉପଲବ୍ଧ ହେବ। ମ୍ୟୁଟେସନ, କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଭଳି ସୁବିଧା ମିଳିବ। ସେବା ପାଇବାରେ ବ୍ୟାଘାତ ହେଲେ ଏହି ନମ୍ବର ଜରିଆରେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ସମୟ ଭିତରେ ସମସ୍ୟା ସମାଧାନ କରା ନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଯଦି ଆସେ, ତେବେ ସେମାନେ ଅଭିଯୋଗ କରିପାରିବେ। ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ଏଥିସହ 55ଟି ତହସିଲ ଅଫିସରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲାଯାଇଛି। ଜମି କିଣାବିକା ସହ ପଟ୍ଟା ବି ମିଳିପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସରକାରଙ୍କ ପାଖକୁ ଆସିବାକୁ ପଡ଼ିବନି, ସରକାର ଲୋକଙ୍କ ପାଖକୁ ଯିବ। ରାଜଧାନୀରେ ମାତିଛନ୍ତି ମହିଳା ବ୍ରାଉନସୁଗାର ବେପାରୀ। ଦିନକୁ ଦିନ ମହିଳାଙ୍କ ସହ ସମସ୍ତ ପରିବାର ଏଥିରେ ସମ୍ପୃକ୍ତ ହେଉଛନ୍ତି। ଧଳା ଜହର ବ୍ୟବସାୟ କରି ରାତାରାତି ମାଲାମାଲ ହେଉଛନ୍ତି। ମଞ୍ଚେଶ୍ୱର ଚକିଆଶାଣୀ ଅଞ୍ଚଳର ଉଜ୍ଜଳା ଦାସ ବ୍ୟବସାୟ କରୁଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ସହଯୋଗୀ ସୋମନାଥ ବେହେରାଙ୍କୁ ମଧ୍ୟ ଗିରଫ କରି ଜେଲକୁ ପଠାଇଛି ଅବକାରୀ ବିଭାଗ। 3 ମାସ ଭିତରେ 28ଟି କେସ୍ରେ 30 ଜଣ ଅଭିଯୁକ୍ତ ଗିରଫ ହେଲେଣି। ଏଥିସହ 2 କୋଟି ଟଙ୍କାରୁ ଅଧିକ ବ୍ରାଉନସୁଗାର, 20ରୁ ଅଧିକ ଗାଡ଼ି ଜବତ ହୋଇଛି। ହିନ୍ଦୀ ଚଳଚ୍ଚିତ୍ର ଗୋଦାନ ସ୍ପେଶାଲ ସ୍କ୍ରିନିଂ ଦେଖିଲେ ମୁଖ୍ୟମନ୍ତ୍ରୀ। ଚଳଚ୍ଚିତ୍ର ଦେଖିବା ପରେ ହିନ୍ଦୀ ଚଳଚ୍ଚିତ୍ର ଗୋଦାନକୁ ରାଜ୍ୟରେ ଟିକସ ମୁକ୍ତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚଳଚ୍ଚିତ୍ର 1966 ମସିହାର ଗୋ ସୁରକ୍ଷା ସହ ଜଡ଼ିତ। ଗାଈ କାହିଁକି ଭାରତୀୟ ସମାଜ, ସନାତନ ଧର୍ମ, ପାରିବାରିକ ମୂଲ୍ୟ ରଖେ, ତାହା ଏଥିରେ ସ୍ପଷ୍ଟ କରାଯାଇଛି। ଗୋଚାଲାଣ ସହ ଅବୈଧ ଅନୁପ୍ରବେଶ ବିଷୟରେ ସ୍ପଷ୍ଟ ହୋଇଛି। ଏହା ଏକ ସଂସ୍କାର ସହ ଜଡ଼ିତ ଚଳଚ୍ଚିତ୍ର। ଗୋମାତାର ପଞ୍ଚଗବ୍ୟ ଦାନ ସବୁବେଳେ ମାନବ ସମାଜକୁ ପ୍ରଦାନ କରୁଛି, ତେବେ ଯାହା ଭାରତକୁ ପ୍ରୋତ୍ସାହିତ କରିବ। ସ୍ୱାବଲମ୍ବୀ ଭାରତ, ଓଡ଼ିଶା ପରିବାର, କୃଷକମାନଙ୍କୁ ମଧ୍ୟ ସୁରକ୍ଷା ଦେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ଫିଲ୍ମ ଦେଖନ୍ତୁ, ଏହା ଏକ ପ୍ରଭାବୀ ବାର୍ତ୍ତା ପ୍ରଦାନ କରିବ। ଏଥିସହ ରାଜ୍ୟରେ ଗୋ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା ହେବ, ଯାହା ଗୋରୁଙ୍କର ସୁରକ୍ଷା, ଅର୍ଥନୈତିକ ଲାଭ, ସାମାଜିକ ପ୍ରତିଷ୍ଠା, ଗୋରୁମୁକ୍ତ ରୋଗମୁକ୍ତ ଭାରତ ଗଠନରେ ସହାୟକ ହେବ। ରାଜଧାନୀ ରାଜରାସ୍ତାରେ କିନ୍ନର ମହାସଂଘ। ଅଞ୍ଜଳିକୁ ନ୍ୟାୟ ନ ମିଳିଲେ ସମୂହ ଆମରଣ ଅନଶନ କରିବେ କିନ୍ନର। ଏନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ହତ୍ୟା ହୋଇଥିବା କିନ୍ନର ଅଞ୍ଜଳି ଓରଫ ସୋନାଙ୍କୁ ନ୍ୟାୟ ଦେବା ଦାବିରେ କିନ୍ନର ମହାସଂଘର ମହମବତୀ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏ ମହମବତୀ ଶୋଭାଯାତ୍ରା ହୋଇଛି। ପରିବାରକୁ 10 ଲକ୍ଷ ଟଙ୍କାର ଅର୍ଥରାଶି, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସେମାନେ। ଯାଜପୁର ସୁକିନ୍ଦା ଶିଳ୍ପ ମହୋତ୍ସବ ଆସନ୍ତା ଫେବୃଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ଧରି ଚାଲିବ। ପ୍ରତିଦିନ ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାରେ ଓଲିଉଡ, ବଲିଉଡ କଳାକାରମାନେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ଏନେଇ ମହାଦେଈ ପାଟ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ବୈଠକରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁଅ ସବ୍ୟସାଚୀ ବଳସାମନ୍ତ ଓରଫ ବିକି ସଭାପତିତ୍ୱ କରି ମହୋତ୍ସବ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ଶିଳ୍ପ ମହୋତ୍ସବର ସଭାପତି ପ୍ରଶାନ୍ତ ରାୟ, ସମ୍ପାଦକ ସୁଧାଂଶୁ ଭଞ୍ଜ, ଉପସଭାପତି ପ୍ରତାପ ଧୁର ଏବଂ ଉପଦେଷ୍ଟା ଅମଳେନ୍ଦୁ ବେହେରା, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସମଗ୍ର ସୁକିନ୍ଦା ତଥା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବଜାୟ ରହିବା ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚରେ ଅଞ୍ଚଳବାସୀଙ୍କୁ ନାମୀଦାମୀ କଳାକାର ଏବଂ ଅଭିନେତା ଅଭିନେତ୍ରୀଙ୍କ ମଞ୍ଚ ପରିବେଷଣ ମନୋରଞ୍ଜନର ଖୋରାକ ଯୋଗାଇବ। ଉଦ୍ଘାଟନୀ ଦିନ ସକାଳେ ମାରାଥନ ଦୌଡ଼ କରାଯାଇ ଏହାର ଶୁଭାରମ୍ଭ ହେବ। ତୁଟିଲା ବିବାଦ, ଆରମ୍ଭ ହେଲା ଯାତ୍ରା। ବେଦ ମନ୍ତ୍ର ପାଠରେ କମ୍ପୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାରବନ୍ଧର ମା କତମାଶୁଣୀ ଯାତ୍ରା। ଦୀର୍ଘ 6 ବର୍ଷ ଧରି ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ପାଇଁ ଯାତ୍ରା ହୋଇପାରୁନଥିଲା କିମ୍ବା ମନ୍ଦିର ପ୍ରତିଷ୍ଠା ମଧ୍ୟ ହୋଇପାରୁନଥିଲା। ଜିଲ୍ଲା ପ୍ରଶାସନ ଉଦ୍ୟମ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଝାଡ଼ବନ୍ଧ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ମା କତମାଶୁଣୀଙ୍କ ଯାତ୍ରା ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଉଛି, 1987 ମସିହାରୁ ଏଠାରେ ଚାଲି ଆସୁଥିବା ଯାତ୍ରା 6 ବର୍ଷ ହେଲାଣି ବନ୍ଦ ହୋଇପଡ଼ିଥିଲା। ତେବେ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ତାର ସମାଧାନ ହୋଇଛି। ମାଙ୍କର କଳସ ଯାତ୍ରା କରାଯିବା ନେଇ ଠାକୁରାଣୀଙ୍କୁ ନେଇ ଗାଁ ପରିକ୍ରମା ମଧ୍ୟ କରାଯାଇଛି। ତା ସହିତ ସମସ୍ତ ନୀତିକାନ୍ତିରେ ହୋମଯଜ୍ଞ ଆଦି କରାଯାଇ ମନ୍ଦିର ପ୍ରତିଷ୍ଠା ହୋଇଛି। ଯାତ୍ରାରେ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ମନୋହରୀ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ଜମିଛି। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି। ବିଦେଶରେ ମହକିବ କୋରାପୁଟ କଫି। ବିଶ୍ୱସ୍ତରରେ ବଢ଼ିବାରେ ଲାଗିଛି କୋରାପୁଟ କଫିର ଚାହିଦା। ବେଙ୍ଗାଲୁରୁ ଏବଂ ଦୁବାଇ ଅନ୍ତର୍ଜାତୀୟ ସମ୍ମିଳନୀରେ ଦେଶର ଅନ୍ୟତମ ଶ୍ରେଷ୍ଠ କଫିର ସ୍ୱୀକୃତି ମିଳିଛି। ଏବେ କୋରାପୁଟ ମୁହାଁ ହୋଇଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ଟ୍ରେଡର। ମାର୍କଫେଡ୍ ଜରିଆରେ କୋରାପୁଟ କଫି କିଣିବା ପାଇଁ ଏନ୍ସିଇଏଲ୍ କରିଛି ଚୁକ୍ତି। ପ୍ରାଥମିକ ପର୍ଯ୍ୟାୟରେ ବାର୍ଷିକ 100 ମେଟ୍ରିକ୍ ଟନ୍ କଫି ୟୁରୋପ ଏବଂ ଆମେରିକାକୁ ରପ୍ତାନୀ ହେବା ନେଇ ଚୂଡ଼ାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କୋରାପୁଟ କଫିର ସ୍ୱାଦ ଅନନ୍ୟ ଏବଂ ନିଆରା ବୋଲି କହିଥିଲେ। ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ କୋରାପୁଟ କଫି ଲୋଗୋ ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଥିଲା।
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ କୋରାପୁଟ କଫି ବ୍ରାଣ୍ଡକୁ ଅଭୂତପୂର୍ବ ସଫଳତା ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମରେ କୋରାପୁଟ କଫିକୁ ବିଦେଶକୁ ରପ୍ତାନୀ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମାର୍କଫେଡ୍ ଚୁକ୍ତି ପରେ କୋରାପୁଟ କଫିର ବର୍ଗୀକରଣ, ମାନ, ପ୍ରକ୍ରିୟାକରଣ, ଉତ୍ପାଦନ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ମାର୍କଫେଡ୍ ଟିମ୍ କୋରାପୁଟରେ ପହଞ୍ଚିଛନ୍ତି। ମାର୍କଫେଡ୍ ଏମ୍ଡି ସନ୍ତୋଷ ନାୟକଙ୍କ ନିର୍ଦ୍ଦେଶରେ ମାର୍କଫେଡ୍ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ପାଢ଼ୀ ଏବଂ ତାଙ୍କ ଟିମ୍ କୋରାପୁଟରେ ପହଞ୍ଚି କଫି ବୋର୍ଡ ବୁଲି ଦେଖିବା ସହ ପ୍ରକ୍ୟୁରମେଣ୍ଟ ସମ୍ପର୍କରେ ଟିଡିସିସି ଏବଂ ଚାଷୀ କଫି ଉତ୍ପାଦକ ସଂଘ ସହ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲାର 3000ରୁ ଅଧିକ ହେକ୍ଟର ଜମିରେ କଫି ଚାଷ ହେଉଥିବା ବେଳେ ବାର୍ଷିକ 500ରୁ 600 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହେଉଛି। କୋରାପୁଟ ଜଳବାୟୁ କଫି ଚାଷ ପାଇଁ ବେଶ୍ ଉପାଦେୟ, କିନ୍ତୁ ମାଟିରେ ଅମ୍ଳ ପରିମାଣ ଅଧିକ ଥିବାରୁ ଉତ୍ପାଦନ ହ୍ରାସ ପାଉଛି। ମାଟିରେ ଅମ୍ଳାଂଶ କମାଇ କଫି ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଙ୍କୁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିବା ସହ ସାର ଯୋଗାଣ ପାଇଁ ଚିନ୍ତା କରିଛି ମାର୍କଫେଡ୍। ଭତ୍ତା ପାଇନାହାନ୍ତି ହିତାଧିକାରୀ। 4 ମାସ ହେଲାଣି ହଇରାଣ ହେଉଛନ୍ତି ବୃଦ୍ଧ ବୃଦ୍ଧା। ବ୍ୟାଙ୍କର ଭୁଲ ପାଇଁ ଭତ୍ତା ମିଳୁନାହିଁ। ଆଇଏଫ୍ଏସ୍ସି କୋଡ୍ରେ ପରିବର୍ତ୍ତନ ପାଇଁ ଟଙ୍କା ଆସୁନି। ବାରମ୍ବାର ଅଭିଯୋଗ ପରେ ବି ବ୍ୟାଙ୍କ ଶୁଣୁନି। ନୟାଗଡ଼ରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ବ୍ୟାଙ୍କ ପକ୍ଷରୁ ଅଗଷ୍ଟ ମାସରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବିଏସ୍ଏସ୍ଓକୁ ଭତ୍ତା ହିତାଧିକାରୀଙ୍କର ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ ପାଇଁ କୁହାଯାଇଛି, କିନ୍ତୁ ତାଙ୍କ ଅବହେଳା ପାଇଁ ନଭେମ୍ବର ମାସରୁ ଭତ୍ତା ବନ୍ଦ ରହିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ ପରେ ସମସ୍ୟା ଦେଖାଦେଇଛି। Bank of Baroda, Indian overseas ବ୍ୟାଙ୍କରେ ମଧ୍ୟ ସମସ୍ୟା ଦେଖାଦେଇଛି। ଫଳରେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଶତାଧିକ ହିତାଧିକାରୀ। ପରସ୍ପରକୁ ଦୋଷ ଦେଉଛନ୍ତି ବ୍ୟାଙ୍କ ଏବଂ ବିଏସ୍ଏସ୍ଓ। ସୁବର୍ଣ୍ଣପୁର ଜିଲ୍ଲା।